ଅନଲାଇନରେ ଶିଶୁଙ୍କ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ ଆସିବା ପରେ ଆକ୍ସନରେ ସିବିଆଇ। ଓଡ଼ିଶା ସମେତ ଦେଶର 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 77ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ନଭେମ୍ବର 14 ତାରିଖରେ ସିବିଆଇ ଅଲଗା ଅଲଗା 23ଟି ମାମଲା ରୁଜୁ କରିଥିଲା। ଏଥିରେ 83 ଜଣଙ୍କୁ ଅଭିଯୁକ୍ତ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଶେଷ କରି ଶିଶୁଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗରେ ଏହି ମାମଲା କରାଯାଇଥିଲା। ଘଟଣା ପଛରେ ଏକ ବଡ଼ ର୍ୟାକେଟ୍ ଥିବା କଥା ସିବିଆଇ ଜାଣିବା ପରେ ଏଭଳି ରେଡ୍ କରାଯାଇଛି। ସେଥିମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 12ଟି ସ୍ଥାନରେ ରେଡ୍ ହୋଇଛି। ଅନଲାଇନରେ ଶିଶୁଙ୍କୁ ନିର୍ଯାତନା ନେଇ 50ଟି ଗୋଷ୍ଠୀ ସକ୍ରିୟ ରହିଛି, ଆଉ 100ଟି ଦେଶରେ ଏମାନଙ୍କର ନେଟୱାର୍କ ଥିବା ଜଣାପଡ଼ିଛି। ଅନଲାଇନରେ ଶିଶୁଙ୍କ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ ଆସିବା ପରେ ଆକ୍ସନରେ ସିବିଆଇ। ଓଡ଼ିଶା ସମେତ ଦେଶର 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 77ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ନଭେମ୍ବର 14 ତାରିଖରେ ସିବିଆଇ ଅଲଗା ଅଲଗା 23ଟି ମାମଲା ରୁଜୁ କରିଥିଲା। ଏଥିରେ 83 ଜଣଙ୍କୁ ଅଭିଯୁକ୍ତ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଶେଷ କରି ଶିଶୁଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗରେ ଏହି ମାମଲା କରାଯାଇଥିଲା। ଘଟଣା ପଛରେ ଏକ ବଡ଼ ର୍ୟାକେଟ୍ ଥିବା କଥା ସିବିଆଇ ଜାଣିବା ପରେ ଏଭଳି ରେଡ୍ କରାଯାଇଛି। ସେଥିମଧ୍ୟରୁ ଉତ୍ତରପ୍ରଦେଶରେ ସର୍ବାଧିକ 12ଟି ସ୍ଥାନରେ ରେଡ୍ ହୋଇଛି। ଅନଲାଇନରେ ଶିଶୁଙ୍କୁ ନିର୍ଯାତନା ନେଇ 50ଟି ଗୋଷ୍ଠୀ ସକ୍ରିୟ ରହିଛି, ଆଉ 100ଟି ଦେଶରେ ଏମାନଙ୍କର ନେଟୱାର୍କ ଥିବା ଜଣାପଡ଼ିଛି।